ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟ, ଯାହାର ନାମ ହେଉଛି ଦେହ ମନ୍ଦିରରେ ମନ ବେଶ୍ୟାଘରେ। ଏହି ଅଧ୍ୟାୟଟିକୁ ବିଜ୍ଞ ଶ୍ରୋତାମାନଙ୍କୁ ଏବଂ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ରାମକୃଷ୍ଣ ପରମହଂସଙ୍କର ଗୋଟିଏ ଛୋଟ ଗଳ୍ପ ଅଛି ଯେ ଦୁଇ ଜଣ ସାଙ୍ଗ ଏକାଠି ଦୁଇ ତିନିଟା ଗାଁ ପାରି ହେଇ ଆଉ ଗୋଟିଏ ଗାଁରେ ନାଚ ହେଉଥାଏ, ସେଠିକି ଦେଖିବାକୁ ପ୍ରାୟ ପ୍ରତିବର୍ଷ ଯାଆନ୍ତି। ତାଙ୍କର ଯିବାର ଉଦ୍ଦେଶ୍ୟ ପ୍ରକୃତରେ ନାଚ ନୁହେଁ, ସେଠି ଗୋଟେ ବେଶ୍ୟାଘର ଅଛି। ଦୁଇ ଜଣ ଯାକ ସେଠିକି ଯାଆନ୍ତି ଏବଂ ସକାଳ ହେଲେ ଫେରିକି ଆସନ୍ତି। ଘରେ କହନ୍ତି ଆମେ ନାଚ ଦେଖିବାକୁ ଯାଉଥିଲୁ। ଘରେ ନାଚ ଦେଖିବାକୁ ଛାଡ଼ି ଦିଅନ୍ତି, ପିଲାଙ୍କର ନାଚ ଦେଖିବାକୁ ଇଚ୍ଛା ହେଉଛି ଯାଆନ୍ତି। କିନ୍ତୁ ସେମାନେ ପ୍ରକୃତରେ ସେ ଦୁଇ ତିନିଟା ଗାଁ ପାରି ହେଇ ଯେଉଁଠି ନାଚ ହେଉଥାଏ, ସେଇ ପାଖରେ ଥିବା ଗୋଟେ ବେଶ୍ୟା ଘରକୁ ଦୁଇ ଜଣ ଯାକ ଯାଆନ୍ତି। ଥରେ ଦୁଇ ଜଣ ଯାକ ଗଲାବେଳେ ବାଟରେ ଦେଖିଲେ ଯେ ଗୋଟେ ଜାଗାରେ ନାମ ସଂକୀର୍ତ୍ତନ ଚାଲିଛି, ହରେକୃଷ୍ଣ ମହାମନ୍ତ୍ର ଜପ ଚାଲିଛି, କୀର୍ତ୍ତନ ଚାଲିଛି। ଠାକୁରଙ୍କ ଫଟୋ ଥୋଇକି ଚାରିକଡ଼ ଯାକ ଲୋକ ବୁଲି କୀର୍ତ୍ତନ କରୁଛନ୍ତି, ଝାଞ୍ଜ ମୃଦଙ୍ଗ ବୁଲି କୀର୍ତ୍ତନ କରୁଛନ୍ତି। ତ ଜଣେ ସାଙ୍ଗ କହିଲା, ଭାଇ ତୁ ଯା, ମୁଁ ଟିକେ ଏଇଠି କୀର୍ତ୍ତନ କରିବାକୁ ମୋର ଆଜି ଇଚ୍ଛା ହେଉଛି, ମୁଁ ଯିବିନି। ତେଣୁ ସେ ରାତିଟା ଯାକ କୀର୍ତ୍ତନ କରିବ ବୋଲି ସେ କୀର୍ତ୍ତନ ପାଖକୁ ଚାଲିଗଲା। ଅନ୍ୟ ସାଙ୍ଗଟି ତା କଥା ନ ଶୁଣି ବେଶ୍ୟା ଘରକୁ ଗଲା ଚାଲି। ଏବେ ଦେଖନ୍ତୁ ଦୁଇ ଜଣ ଯାକ କ'ଣ ଭାବୁଛନ୍ତି। ଯେଉଁ ଲୋକଟି କୀର୍ତ୍ତନ କରୁଛି ସେ ଭାବୁଛି ଯେ ସେ ଯାଇ ବର୍ତ୍ତମାନ ବେଶ୍ୟା ପାଖରେ ପହଞ୍ଚିଯିବଣି, ଲୁଗାପଟା ଖୋଲା ସରିବଣି। ଏଣେ ସେ ଯିଏ ବେଶ୍ୟା ଘରେ ଅଛି ସେ ଭାବୁଛି ଯେ ଦେଖ ମୁଁ ଗୋଟେ ଏତେ ହୀନ ଲୋକ, ଇଏ ଗୋଟେ ଲୋକ ଦେଖୁ ଦେଖୁ କୀର୍ତ୍ତନ ତା ପାଖକୁ ଚାଲିଗଲା, କିନ୍ତୁ ମୁଁ ଆସୁଛି ପୁଣି ଏ ବେଶ୍ୟା ଘରକୁ, ଆଜି ପରେ ମୁଁ ଆଉ ଏ ଜାଗାକୁ କେବେ ଆସିବିନି। ତେଣୁ ଦେହ ଅଛି କୀର୍ତ୍ତନ ପାଖରେ, କିନ୍ତୁ ମନ ଯାଇ ବେଶ୍ୟା ଘରେ। ସେଠି ଦେହ ଅଛି ବେଶ୍ୟା ଘରେ, କିନ୍ତୁ ମନ ଆସି ଠାକୁରଙ୍କ ପାଖରେ, ଯେ ମୁଁ କାହିଁକି ଠାକୁରଙ୍କ ଆଡ଼କୁ ମନ ନଦେଲି। ସେଇଥିପାଇଁ ବିଷୟ ନାଁ ଦିଆହେଇଛି ଦେହ ମନ୍ଦିରରେ ମନ ବେଶ୍ୟା ଘରେ। ପ୍ରକୃତରେ ବେଶ୍ୟା ଘରକୁ ଯିବା କଥା ଏଠି କୁହାହେଉନି। ଏଠି କୁହାହେଉଛି ଯେ ଅନ୍ୟର ସ୍ତ୍ରୀ, ପିଲା, ବୋହୂ, ଝିଅଙ୍କ ପ୍ରତି ଆକର୍ଷଣ। ମନ୍ଦିରରେ କୀର୍ତ୍ତନ ଚାଲିଛି, କିନ୍ତୁ ଅଫିସରେ କିଏ ଷ୍ଟେନୋ ଅଛି, କେଉଁ ଝିଅ ପିଲା ଅଛି, କେତେ ବୟସ ତାକୁ, ସେ ଦେଖିବାକୁ କେମିତି, କେତେ ଜଲ୍ଦି ଯାଇ ସେଠି ପହଞ୍ଚି ପାରିବି, ବା ବାଟରେ କୌଣସି ପ୍ରେମିକା ଘର ଅଛି, ବା କାହାର ସାଙ୍ଗର ସ୍ତ୍ରୀ ମୋତେ ଭଲ ପାଉଛି, ଏସବୁ ଜିନିଷ ମନ ଭିତରେ ରଖି କୀର୍ତ୍ତନ କଲେ ତା'ର ମୂଲ୍ୟ କିଛି ରହିବ ନାହିଁ। କିନ୍ତୁ ଆମେ ସେୟା କରୁଛେ। ତେଣୁ ବିଷୟଟି ଯାକୁ ରାମକୃଷ୍ଣ ପରମହଂସଙ୍କ ଗଳ୍ପଟି ସ୍ପଷ୍ଟ କହୁଛି ଯେ ଦେହ ଯେଉଁଠି ଅଛି ମନ ଟିକେ ଟାଣି ଆଣି ସେଇଠି ରଖ, ସେ ଯେଉଁ ଜାଗା ହଉ। ମନକୁ ଯଦି ଦେହ ସହିତ ନ ରଖିବ, ମନକୁ ନିୟନ୍ତ୍ରଣ ନ କଲେ ଏ ପାଞ୍ଚ ପ୍ରକୃତି ଯାକ ପାଞ୍ଚ ଆଡ଼େ ଆପଣଙ୍କୁ ନେଇଯିବେ। ସେଥିପାଇଁ କୁହାହେଇଛି ଯେ ମୋଟେ ପାଠ ନ ପଢ଼ି ଜଣେ ଯେମିତି ମନ୍ତ୍ରୀ ହେଇପାରେ, ଠିକ୍ ସେମିତି ଠାକୁର କ'ଣ ବା ଧର୍ମ କ'ଣ ଶାସ୍ତ୍ର ନ ପଢ଼ି ସ୍ୱାମୀ ଶରତଚନ୍ଦ୍ର ଯୋଗୀ ନିଜ ନାଁକୁ ବଦଳାଇ ଦେଇକି ଲୋକ କରିଦେଇପାରନ୍ତି। ତା ନାଁ ଶରତଚନ୍ଦ୍ର ମାଝୀ କି ଶରତଚନ୍ଦ୍ର ବେହୁରା, କିନ୍ତୁ ସେ ତା ନାଁକୁ ବଦଳେଇ କରିଦେଇଛି ସ୍ୱାମୀ ଶରତଚନ୍ଦ୍ର ଯୋଗୀ। ଏତିକି କରିଦେଲେ ଲୋକ ତା ପାଖକୁ ଆସିବେ। କାରଣ ଭାରତ ଭିତରେ ତୁମକୁ ସନ୍ନ୍ୟାସୀ ବୋଲି କହିବା ପୂର୍ବରୁ ତୁମେ ଯଦି ବାହାରକୁ ପଳେଇ ଯାଇପାରିବ, ତାହେଲେ ସିଆଡ଼ୁ ଯୋଗୀ ହେଇକି ଆସିବ। କାରଣ ସେମାନେ ସେଠି ଲଙ୍ଗଳା ହେଇ ଡେଇଁବା, ମନ ଇଚ୍ଛା ଉପଭୋଗ କରିବା, ଗାଡ଼ି କାର୍ ଫାର୍ ସବୁ କରିବା, ମନ ମାନେ ଉପଭୋଗର ଶୀର୍ଷ ସୀମାରେ ସେମାନେ ପହଞ୍ଚି ଯାଇଛନ୍ତି, ଶାନ୍ତି ପାଇନାହାନ୍ତି। ତେଣୁ ବିଦେଶରେ ସେମାନେ ଯେଉଁମାନେ ଅଛନ୍ତି ମାନେ ପରମାନେଣ୍ଟଲି ସ୍ଥାୟୀ ଭାବେ, ସେମାନେ ଶାନ୍ତି ଖୋଜୁଛନ୍ତି। ତେଣୁ ତୁମେ ସେଠି ଯୋଗୀ ବେଶରେ ପହଞ୍ଚିଗଲେ ତୁମକୁ ସେମାନେ ଗୁରୁ ବୋଲି ମାନିନେବେ ଏବଂ ତୁମେ ଯଦି କହିବ କୀର୍ତ୍ତନ କରିବାକୁ, ସେ କୀର୍ତ୍ତନ କରିବେ। କାରଣ ତାଙ୍କର ଉପଭୋଗର ଶୀର୍ଷ ସୀମାରେ ସେମାନେ ପହଞ୍ଚି ସାରିଛନ୍ତି। ତାଙ୍କୁ ଦେଖି ଆମ ଭାରତବର୍ଷରେ ବର୍ତ୍ତମାନ ଲୋକେ ଅଧା ଲଙ୍ଗଳା ହେବା, ଡେଇଁବା, ଲୁଗାପଟା ନ ପିନ୍ଧିବା, କ୍ଲବରେ ୟା ତା ସାଙ୍ଗରେ ବୁଲିବା, ଆ ତା ଘରକୁ ଯିବା, ଏ ଯେତେ ପ୍ରକାର ଅନୈତିକ କାର୍ଯ୍ୟ ଅଛି ଆମେ ସବୁ ବିଦେଶୀ ଲୋକଙ୍କୁ ଦେଖି କରିଚାଲିଛୁ। କିନ୍ତୁ ବିଦେଶୀମାନେ ତାଙ୍କର ଉପଭୋଗର ଶୀର୍ଷ ସୀମା ଛାଡ଼ି, ଟଙ୍କା ପଇସା ଘର ଦ୍ୱାର ସବୁ ଛାଡ଼ି, ଆପଣ ଦେଖିଥିବେ ଅନେକ ଇସ୍କନରେ ଅଛନ୍ତି ବହୁ ପଣ୍ଡିତ, ସେମାନେ ବହୁ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ବହୁତ ବଡ଼ ଲୋକ, ସେମାନେ ସବୁ ଛାଡ଼ି ଛୁଡ଼ି ଦେଇକି ଆସିଛନ୍ତି। ଏଠି ଆସି କେବଳ ରାଧାକୃଷ୍ଣ ପ୍ରେମରେ ବିହ୍ୱଳିତ। କିନ୍ତୁ ଆମେ ତାଙ୍କର ଯେଉଁଗୁଡ଼ା ସେ ଛାଡ଼ି ଦେଇ ଆସିଛନ୍ତି ତାକୁ ଆମେ ସବୁ ସାଧନା କରିବାକୁ ଚେଷ୍ଟା କରୁଛୁ। ଦେହର କେତେ ଅଂଶ ଅନାବୃତ କରିହେବ, କିଭଳି ନାଚି ହେବ ଏବଂ କେଉଁ କେଉଁ ଲୋକଙ୍କ ସାଙ୍ଗରେ ମିଶି ହେବ, କି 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 ପ୍ରକାର ଅନୈତିକ କାର୍ଯ୍ୟ କରିହେବ, ଏସବୁଥିରେ ଆମେ ମାତିଛେ। ନୂଆ କରି ଲଙ୍ଗଳା ହେବା ଶିଖୁଛେ।
ପିଲାଙ୍କୁ ଅର୍ଦ୍ଧନଗ୍ନ ନଗ୍ନ ପୁଅ ଝିଅଙ୍କ ସାଙ୍ଗରେ ମିଶିବାକୁ ଅନୁମତି ଦେଉଛେ। ଖାଲି ନାଁ ଆଗରେ ସ୍ୱାମୀ ଆଉ ପଛରେ ଯୋଗୀ ଯଦି ବସିଗଲା, ତାହେଲେ ଆମର ଭାରତକୁ ଯେତେବେଳେ ଆମେ ବିଦେଶରୁ ଫେରିବା, ସେଇଠି ଯୋଗୀ ହେଇକି ରହିବା କିଛି ଦିନ, ସେଠି ଗୁଡ଼ାଏ ପଇସା ପତ୍ର ପାଖରେ ହେଇଗଲା, ତାପରେ ଭାରତକୁ ଫେରିବା। ଆଉ ଭାରତକୁ ଫେରିଲା ପରେ ତୁମ ନାଁ କଡ଼ରେ ପୂର୍ବରୁ ଯଦି ସ୍ୱାମୀ ବସିଛି ବା ନାଁ ପରେ ଯୋଗୀ ବସିଛି, ତାହେଲେ ଲକ୍ଷ ଲକ୍ଷ ଲାଞ୍ଚଖିଆ ମନ୍ତ୍ରୀ, ଇଞ୍ଜିନିୟର, ଡାକ୍ତର, କଣ୍ଟ୍ରାକ୍ଟର ତୁମର ଭକ୍ତ ହେଇଯିବେ। ମୂର୍ଖ ମନ୍ତ୍ରୀ ହେବା ପରି ଠକଟିଏ ସ୍ୱାମୀ ଶରତଚନ୍ଦ୍ର ଯୋଗୀ ହେବାଟା ଅତି ସହଜ। ତୁମର ମନ୍ତ୍ରୀ ଉକ୍ତ ଭକ୍ତ, ଯେଉଁ ମନ୍ତ୍ରୀ ଯିଏ ଭକ୍ତ ହେବ, ସେ ସରକାରଙ୍କ ତରଫରୁ ଖୋଦ୍ ରାଜଧାନୀରେ ତୁମକୁ ଜାଗା ଯୋଗାଇ ଦେବାରେ ସାହାଯ୍ୟ କରିବେ। ଇଞ୍ଜିନିୟର, ଉକ୍ତ ଇଞ୍ଜିନିୟର ଭକ୍ତଟିଏ ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦେବ। କଣ୍ଟ୍ରାକ୍ଟର ଭକ୍ତ ତୁମର ମନ୍ଦିର ତିଆରି କରିଦେବ, ଆଉ ଯାହା ରହିବା ସ୍ଥାନ ସବୁ ତିଆରି କରିଦେବ। ଚାଲିଲା ତେଣିକି ମଠ ଚାଲିଲା, ତାପରେ ଆଉ କିଛି ଚିନ୍ତା ନାହିଁ। ମାସକୁ ମାସ ଏପରିକି ପ୍ରତିଦିନ ମନ୍ଦିରର ଏବଂ ଯୋଗୀଙ୍କର ଆୟ ବଢ଼ିବ। ଖାଲି ଅରୁଆ ଭାତ ଡାଲମା ଖାଇ ସକାଳ ସନ୍ଧ୍ୟାରେ ଖୋଳ କରତାଳ କରିପାରିଲେ ହେଲା। ଲୋକ ଦେଖିବେ ଯେ ଏଇମାନେ ହିଁ ପ୍ରକୃତ ଭକ୍ତ, ଈଶ୍ୱରଙ୍କ ପାଖ ଲୋକ। ଏ ଯୋଗୀ ହେଉଛନ୍ତି ଗୁରୁ। ଇଏ ହେଉଛି କଳିଯୁଗୀୟ ଗୁରୁ। ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ମୁଖେ ହରି ହରି, ମନ ବୁଦ୍ଧିରେ ମନ ଭିତରେ ଆୟ ବୃଦ୍ଧି ସହ ଅନ୍ୟକୁ ଚାପି ଦେବାର କୌଶଳ ଚିନ୍ତା। ଦେହ ଈଶ୍ୱରଙ୍କ ମୂର୍ତ୍ତି ନିକଟରେ, ମନରେ ସୁନ୍ଦରୀ ନବାଗତା ତରୁଣୀର ଯୌବନ ଉପଭୋଗର ଲାଳସା। କେମିତି କେଜାଣି ସବୁ ମନ୍ଦିରରେ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକ ପ୍ରୌଢ଼ଙ୍କ ସଂଖ୍ୟା ଯେତିକି ବଢ଼ି ଚାଲିଛି, ସେତିକି ସଂଖ୍ୟାରେ ଯୁବତୀ ବା ପ୍ରୌଢ଼ଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସକାଳ ସନ୍ଧ୍ୟା କୀର୍ତ୍ତନ 2 ଘଣ୍ଟା ଛାଡ଼ିଦେଲେ ଆଉ ସବୁବେଳେ ପରଚିନ୍ତା, ଆୟ ଚିନ୍ତା। ରାଧାକୃଷ୍ଣଙ୍କ ପ୍ରେମଲୀଳାର ଅପଭ୍ରଷ୍ଟ ଆଲୋଚନା କରିବା ଏବଂ ସେଥିରୁ ପରସ୍ପର ପ୍ରତି ଆକର୍ଷଣକୁ ଆଗେଇ ନେବା, ଇଏ ହେଲା ଯୋଗୀଙ୍କର ପରମ ଲକ୍ଷ୍ୟ। ଏବେ ଆସନ୍ତୁ ଦେଖିବା ଯେ ଗାର୍ହସ୍ଥ୍ୟ ଜୀବନରେ କ'ଣ ହୁଏ। ଗାର୍ହସ୍ଥ୍ୟ ଜୀବନ କାଳରେ ଅନେକ ଲୋକ ଧର୍ମ ଅର୍ଜନ କରିବା ଭିତରେ ମନ ଦିଅନ୍ତି ନାହିଁ, ଖାଲି ଭକ୍ତି ହେବାଟା ଦେଖେଇ ହୁଅନ୍ତି। ସଂକ୍ରାନ୍ତି, ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ବଡ଼ ଓଷା, ଯେତେ ପ୍ରକାର ତୀର୍ଥ ବ୍ରତ ଅଛି ସେସବୁ ପାଳନ କରନ୍ତି। ସେଇ ପାଳନ ସମୟରେ ଭଲ ଫଳ, ସରୁ ଅରୁଆ ଭାତ, ଡାଲମା, ଭଜା, କ୍ଷୀରି, ଖଟା ସବୁ ଖାଆନ୍ତି, ନୂଆ ଲୁଗା ବି ପିନ୍ଧନ୍ତି। କିନ୍ତୁ ଆଲୋଚନାଟା ହୁଏ କେଉଁ କେଉଁମାନେ କିଭଳି ଲୁଗା କେଉଁଠୁ କିଣିଛନ୍ତି, କିଭଳି ଗହଣା କେଉଁଠୁ କିଣିଛନ୍ତି, ସେ କେତେ ପଡ଼ିଲା, ଏସବୁ ମନ୍ଦିରରେ ଆଲୋଚନା କରିବାକୁ ଏକାଠି ହୁଅନ୍ତି। ଏବେ ହାକିମଙ୍କ ଘରକୁ ଟେଲିଫୋନ୍ ଆସିଲେ କଲ୍ର ଉତ୍ତର ଆସିବ ଯେ ସାହେବ ବାଥରୁମରେ ଅଛନ୍ତି ବା ପୂଜା କରୁଛନ୍ତି। ସବୁ ସାହେବ ସାହେବାଣୀଙ୍କର ବେଶ କିଛି ସମୟ ପୂଜାରେ କଟୁଛି। ପଚା କଦଳୀରୁ ଭଲ ଅଂଶତିକ ଯିଏ ଭୋଗ କରୁଥିଲା, ସିଏ ଏବେ ସନ୍ଦେଶ ଭୋଗ କରୁଛି। ଯିଏ ସାଇକେଲ ଯାହାର ନଥିଲା ବା ଖଣ୍ଡେ ସାଇକେଲ କଷ୍ଟେ ମଷ୍ଟେ କିଣି ଚଲାଉଥିଲା, ସିଏ ଏବେ କାରରେ ଯାଉଛି। ଦିନସାରା ଚୋରି ଡକାୟତି କରି ଲାଞ୍ଚ ଖାଇ ସନ୍ଧ୍ୟାବେଳକୁ ସନ୍ଦେଶ ମାଧ୍ୟମରେ କିଛି ଲାଞ୍ଚ ଠାକୁରଙ୍କୁ ଦେଇଦେଲେ ପାପ ସଫା। ଏ ହେଉଛି ଆମର ଧାରଣା। ଯଦି ଠାକୁର ଲାଞ୍ଚ ନେଉନଥାନ୍ତେ ବା ଆମେ ଯଦି ଚଡ଼, ଯେଉଁଟାକୁ ଚଣ୍ଡ କହନ୍ତି, ଆମେ କାଢ଼ୁନଥାନ୍ତେ, ତାହେଲେ ଆମେ ଭାବନ୍ତୁ ନାହିଁ ଯେ ଠାକୁର ଲାଞ୍ଚ ଖାଉଛନ୍ତି ବୋଲି। ଆମର ଅବନତି ହେଲେ ଠାକୁରଙ୍କର ଦୋଷ, ଭାଗ୍ୟର ଦୋଷ। ଯଦି ଉନ୍ନତି ହେଲା, ମୋ ସ୍ତ୍ରୀ ସକାଶେ ଉନ୍ନତି ହେଇଛି, ମୋ ପରିଶ୍ରମ ସକାଶେ ଉନ୍ନତି ହେଇଛି, ମୋ ପିଲାଙ୍କ ସକାଶେ ମୋର ଉନ୍ନତି ହେଇଛି। ବାସ୍ତବିକ ଭଗବାନଙ୍କ ପାଟି ନ ଫୁଟିବାରୁ ନିଜକୁ ସର୍ବଶ୍ରେଷ୍ଠ ବୋଲାଉଥିବା ମଣିଷ ଦିନେ ନା ଦିନେ ମରିବ, ଏକଥା ଆଦୌ ଚିନ୍ତା କରିପାରୁନାହିଁ। ଏଇ ଯେଉଁ ଚିନ୍ତାଟା, ଯେଉଁ ମରିବା ଚିନ୍ତାଟା ଯେ ଆମେ ଧ୍ୱଂସ ହେଇଯିବୁ, ଆମର ନାଁ ଆଉ ରହିବନି, ଏଇ ଚିନ୍ତାଟା ମନ ଭିତରେ କେବେ ନାହିଁ। କେବଳ ଉପରକୁ ଉଠିବା ଚେଷ୍ଟା ଚାଲିଛି ଏବଂ ସିଏ ବି ଭଗବାନଙ୍କୁ ଲାଞ୍ଚ ଦେଇକରି। ଯେମିତି ଇଞ୍ଜିନିୟରଙ୍କୁ କଣ୍ଟ୍ରାକ୍ଟର ଲାଞ୍ଚ ଦିଏ, ତା କାମଟି କରେଇ ନିଏ, ସିଏ ଖାଏ, ତାଙ୍କୁ ବି ଖୁଆଏ। ଆମେ ଭାବୁଛୁ ଆମେ ଯାହା ବି ପାପ କରୁ, ଭଗବାନଙ୍କୁ କିଛି ଲାଞ୍ଚ ଦେଇଦେଲେ ଆମର କାମ ହେଇଯିବ। ଠାକୁରଙ୍କୁ ଡାକିବା ଗୋଟେ ପ୍ରକାର ବ୍ୟବସାୟରେ ପରିଣତ ହେଇଗଲାଣି। ଚୋର ପୋଲିସ ଉଭୟ ତାକୁ ଡାକୁଛନ୍ତି। ଚୋର ଧରା ନ ପଡ଼ିବାକୁ ଡାକୁଛି, ପୋଲିସ ଚୋରକୁ ଧରିବାକୁ ଡାକୁଛି। ଚୋର କୃତକାର୍ଯ୍ୟ ହେଲେ ଚୋର କଦଳୀ ଭୋଗ କରୁଛି, ପୋଲିସ ସନ୍ଦେଶ ଭୋଗ କରୁଛି। ଚୋର କୃତକାର୍ଯ୍ୟ ହେଲେ ଠାକୁରଙ୍କ ମନ୍ଦିର ଉପରଟା ପିତ୍ତଳ ଛାଉଣିରେ ଛାଉଣି କରିଦେବ କହୁଛି, ପୋଲିସ କହୁଛି ମୁଁ ସୁନାର ଆଖି ଦେଇଦେବି। ଚୋର କହୁଛି ମୁଁ 2ଥର ଅଷ୍ଟପ୍ରହରୀ କରିବି ବର୍ଷକୁ, ପୋଲିସ କହୁଛି ମୁଁ 3 ଥର 24 ପ୍ରହରୀ କରିବି, ମୁଁ କେମିତି ଚୋରକୁ ଧରେ। ଚୋର କହୁଛି ମୁଁ କେମିତି ଧରା ନ ପଡ଼େ। ଭାବନ୍ତୁ, ଏମାନଙ୍କର ଲାଞ୍ଚର ଓଜନ ଭଗବାନଙ୍କ ପାଖରେ କେତେ? ଏମାନେ ଭାବୁଛନ୍ତି ଯେତେ ଯାହା ଲାଞ୍ଚ ଦେବୁ, ସେତେ ଅଧିକ ଲାଞ୍ଚ ଦେଲେ ଅଧିକ ଫଳ ମିଳିବ। ଠାକୁରଙ୍କ ଅବସ୍ଥା ବି ଭାରି ଖରାପ, କାରଣ ଚୋର ଡାକୁଛି, ପୋଲିସ ଡାକୁଛି, ଉଭୟ ଲାଞ୍ଚ ଦେବାକୁ ତତ୍ପର। ଖାଲି ଦିଅ ଦିଅ ଆକୁଳ ଚିତ୍କାର ସବୁଆଡ଼େ ଯାକ। ମୋତେ ପୁଅ ଦିଅ, ନାତି ଦିଅ, ଚାକିରି କରେଇଦିଅ, ପ୍ରମୋସନ୍ କରେଇଦିଅ, ପୁଅର ଚାକିରି କରେଇଦିଅ, ଝିଅର ବାହାଘର କରେଇଦିଅ, ନିବୃଦ୍ଧିଆ ସ୍ୱାମୀକୁ ବୁଦ୍ଧିଆ କରିଦିଅ, ସାଇକେଲ ବଦଳେଇକିରି ଆମର କାର୍ କରିଦିଅ, ସବୁ ଦିଅ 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 ବୋଲି ଚିତ୍କାର ଶୁଣି ଶୁଣିକିରି ଭଗବାନ ନିଶ୍ଚଳ, ଆଉ ତାଙ୍କ ପାଟି ଫିଟୁନାହିଁ। ଯାହା ତୁମ ପାଖରେ ଅଛି, ମାନେ ଭଗବାନଙ୍କୁ ଭକ୍ତ କହୁଛି, ମଣିଷ କହୁଛି, ସବୁ ମୋତେ ଦେଇଦିଅ। ମୋତେ ଖାଲି ଦିଅ ନୁହଁ, ଆଉ କାହାକୁ ଦିଅ ନା। ଆମ ପଡ଼ିଶା ଘର ଲୋକଙ୍କୁ ଦିଅ ନା, ଆମ ସହକର୍ମୀମାନଙ୍କୁ ଦିଅ ନା, ମୋ ଭାଇ ଭଉଣୀମାନଙ୍କୁ ଦିଅ ନା, କେବଳ ମୋତେ ହିଁ ଦିଅ। ମୁଁ ଉଠିଲେ ତୁମ ରହିବା ପାଇଁ ସୁନ୍ଦର ମନ୍ଦିର କରିଦେବି, ତୁମ ମୂର୍ତ୍ତିକି ବଦଳେଇ ଦେଇକରି ସୁନା ମୂର୍ତ୍ତି କରିଦେବି, ତୁମ ଚଟାଣକୁ, ମନ୍ଦିର ଚଟାଣକୁ ମାର୍ବଲ କରିଦେବି ଏବଂ ସେ ମାର୍ବଲରେ ମୋ ନାଁ ସବୁ ଲେଖିଦେବି। ମୋ ନାଁ, ମୋ ସ୍ତ୍ରୀ ନାଁ, ମୋ ପିଲାଙ୍କ ନାଁ ଲେଖିଦେଲେ ମୋ ପୁଅ ଝିଅ ନାତି ନାତୁଣୀମାନେ ଦେଖିବେ ଯେ ମୋ ଅଜା କରିଥିଲା ଏସବୁ ଜିନିଷ, ଏ ମନ୍ଦିର ଆମ ଅଜା କରିଥିଲେ। ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ଜଗନ୍ନାଥ ତାଙ୍କୁ ବର ଦେବାକୁ ଚାହିଁଲେ, କହିଲେ ପ୍ରଭୁ ମୋତେ କିଛି ମୋର ଆଉ ସନ୍ତାନ ସନ୍ତତି କିଛି ଦିଅ ନା, କେହି ନ କୁହନ୍ତୁ ଯେ ମୋ ବାପ ଅଜା ଅମଳରେ ଏଇ ମନ୍ଦିର ତିଆରି ହେଇଥିଲା ବୋଲି। ତେଣୁ କିନ୍ତୁ ଆମେ ଓଲଟା, କଳିଯୁଗରେ ଆମର ଓଲଟା। ଆମେ ମାର୍ବଲ ଯେତେ ଯେକୌଣସି ମନ୍ଦିରକୁ ଆପଣ ଯିବେ, ଯେ ଗୁଡ଼ାଏ ଚଟାଣରେ ଗୁଡ଼ାଏ ମାର୍ବଲ ପଡ଼ିଥିବ, ସେଥିରେ ଲୋକଙ୍କ ନାଁ ସବୁ ଲେଖା ହେଇଥିବ, କିଏ ସେ ମାର୍ବଲ ଖଣ୍ଡକ ଦେଇଛି। ଖଣ୍ଡେ ମାର୍ବଲ ଦାନ କରି ନିଜ ନାଁ, ସ୍ତ୍ରୀ ନାଁ, ବାପ ନାଁ, ପିଲାଙ୍କ ନାଁ, ସମସ୍ତଙ୍କ ନାଁ ଲେଖିବାରେ କ'ଣ ମିଳୁଛି ଲାଭ, କିଛି ବୁଝି ହେଉନି। ଦେହଟା ମନ୍ଦିରରେ ସଦାବେଳେ, ମନଟା ସବୁବେଳେ ବେଶ୍ୟାଘରେ। ମାନସିକ ପରିଚ୍ଛନ୍ନତା ଆଦୌ ଆସୁନି। ପିମ୍ପୁଡ଼ି ଜନ୍ମ ପାଇ ଯଦି ସାରା ପୃଥିବୀ ବିଷୟରେ ଚିନ୍ତା କରିବା, ଯେମିତି ମାନେ ହାସ୍ୟାସ୍ପଦ ହେବା ଯାହା, ଠାକୁରଙ୍କୁ ଲାଞ୍ଚ ଦେଇ ନିଜ କାମ କରେଇ ନେବାଟା ଭାବିବା ତାଠୁ ଅଧିକ ଖରାପ। ନିଜେ ନିଜକୁ ନଷ୍ଟ କରୁଛି, ନିଜେ ନିଜକୁ ଆମେ ନଷ୍ଟ କରୁଛେ ଏବଂ ତାଦ୍ୱାରା ଆମର ପରପିଢ଼ିକି ମଧ୍ୟ ନଷ୍ଟ କରୁଛେ। ସିଏ ହେଲେ ନିରାକାର, ସିଏ ଭାବର ଠାକୁର, ଆମେ ସେ ଅନ୍ତର୍ଯାମୀ। ତେଣୁ କିଛି ମାଗିବା ଦରକାର ନାହିଁ, ଆମେ ତାଙ୍କର ସନ୍ତାନ। ସିଏ ନିଶ୍ଚୟ ଜାଣୁଛନ୍ତି ଯେ ଆମର କ'ଣ ଦରକାର। କିନ୍ତୁ ଆମର ଯେହେତୁ ଜନ୍ମ ଜନ୍ମାନ୍ତର ପାପ ରହିଆସିଛି, ପ୍ରାରବ୍ଧ ରହିଆସିଛି, ସେତିକ କାଟିବା ପାଇଁ ସେ ବରାବର ଚେଷ୍ଟା କରୁଛନ୍ତି। ସେ ଦେଖାଉଛନ୍ତି ଯେ ଆମର କ'ଣ ସବୁ କଟିଯାଉଛି। ପିଲାବେଳ ଥିଲା ସେ ରହିଲା କି? କଟିଗଲା, ମାଇନସ୍ ହେଇଗଲା। ଯୌବନ ବି ରହିଲା ନାହିଁ, ସେ ଚାଲିଗଲା। ପ୍ରୌଢ଼ାବସ୍ଥା ବି ରହିଲା ନାହିଁ, ଏଇ ବୃଦ୍ଧାବସ୍ଥା ବି ରହିବନି, ପୁରା ଆମେ ବି ରହିବାନି। ତେଣୁ ସେ ମାଇନସ୍ କରିବାଟାକୁ ଦେଖେଇ ଚାଲିଛନ୍ତି ପିଲାଦିନଠୁ ଯେ ଯାହା ତୁମର ଥିଲା ସେସବୁ ଚାଲିଯାଉଛି, କିନ୍ତୁ ତୁମେ ଅଛ, ତୁମେ ଚାଲିଯିବ, ଏ ଚିନ୍ତା ମନ ଭିତରେ ଆଦୌ ପଶୁନାହିଁ। ତେଣୁ ଗଣେଶ ପୂଜା କରି ଚାନ୍ଦା ଆଦାୟ ଜବରଦସ୍ତି କରି ସେଥିରେ ମୂର୍ତ୍ତି ଆଉ ଅନ୍ୟାନ୍ୟ ଖର୍ଚ୍ଚ ବାବଦ ଶତକଡ଼ା 25 ଖର୍ଚ୍ଚ କରି ଶତକଡ଼ା 75 ଭାଗକୁ ଫିଷ୍ଟ କରିବା, ମଦ ପିଇବା, ଏସବୁଥିରେ ଆମେ କରିବାରେ ପ୍ରବୀଣ। ତେଣୁ ଆମେ ଯାହାକୁ ସବୁ ଦେଖାଉଛେ ଠାକୁରଙ୍କ ଆଗରେ, ଆମେ ଭାବୁଛେ ଯେ ଠାକୁର ନିଶ୍ଚଳ, ଠାକୁର କିଛି ବୁଝିପାରୁନାହାନ୍ତି, ଠାକୁର କିଛି ଜାଣନ୍ତି ନାହିଁ, ଆମେ ଯେମିତି କରିବୁ ସେମିତି ହେବ, ଆମେ ଯାହା କରିବୁ ସେୟା ହେବ। କିନ୍ତୁ ପୂର୍ବଜନ୍ମମାନଙ୍କରେ ଯାହା କରିଛୁ ସେଥିପାଇଁ ତ ଆମର ସମସ୍ୟା ବହୁତ ବଢ଼ୁଛି, ମାନସିକ ଶାନ୍ତି ଆଦୌ ନାହିଁ। ଏ ଅଶାନ୍ତିର କାରଣ ଏକମାତ୍ର ହେଉଛି ଯେ ଆମେ କାହାକୁ କିଛି ନ ମାନି, ଶାସ୍ତ୍ର କଥା ନ ମାନି ଅନ୍ୟକୁ ଦେଖି ହେବା ସକାଶେ ପୂଜା ପୂଜି, ଭୋଗ ରାଗ, ଲାଞ୍ଚ ଦିଆ ସବୁ ଜିନିଷ ଚାଲିଛି। ତେଣୁ ଏଥିରୁ ଯେତିକି ଦୂରରେ ରହିବା ସେତିକି ଆମର ଇନ୍ଦ୍ରିୟ ନିୟନ୍ତ୍ରଣରେ ରହିବ। ତେଣୁ ମନକୁ ନିୟନ୍ତ୍ରଣ କରିବା ଭାରି କଷ୍ଟ। ମୁଁ ନୁହେଁ, ଆପଣ ନୁହନ୍ତି, ଏତେ ସାଧାରଣ ଜିନିଷ ଇଏ ନୁହଁ। ଯେଉଁମାନେ କରିପାରିଛନ୍ତି ସେମାନେ ସିଦ୍ଧି ଲାଭ କରିଛନ୍ତି। ମନକୁ ନିୟନ୍ତ୍ରଣ କରିହେବ ନାହିଁ, କିନ୍ତୁ ଯେତିକି ପାରିହେବ ସେତିକି ନିୟନ୍ତ୍ରଣରେ ରଖିବା ଦରକାର। ମୁଁ ଯେତେବେଳେ କହିଲି ଯେ ଦେହ ମନ୍ଦିରରେ ମନ ବେଶ୍ୟାଘରେ, ତା ଅର୍ଥ ନୁହେଁ ଯେ ସମସ୍ତେ ବେଶ୍ୟାଘରୁ ଯିବାକୁ ଯାଉଛନ୍ତି। ମନ ଅନ୍ୟତ୍ର ଅନ୍ୟତ୍ର ଯାଉଛି। ମନ ଅନ୍ୟତ୍ର ଯିବା ଦ୍ୱାରା ହିଁ ଆମେ ଭୋଗୁଛେ। ତେଣୁ ମନକୁ ଯେତିକି ଈଶ୍ୱରଙ୍କ ଆଡ଼କୁ ଆଣିବ, ସେଥିପାଇଁ କୌଣସି ନିୟମ ନାହିଁ। କେତେବେଳେ ଈଶ୍ୱରଙ୍କୁ ଡାକିବ, କିଭଳି ଅବସ୍ଥାରେ ଡାକିବ, କଛା ମାରିବ ନା ନାହିଁ, କେଉଁ ଲୁଗା ପିନ୍ଧିବ, କ'ଣ କ'ଣ ଖାଇଲେ ଡାକି ହେବ ଠିକ୍, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ଭଗବାନଙ୍କୁ ଡାକିବାର ନାହିଁ। କେବଳ ଈଶ୍ୱରଙ୍କ ନାଁ ନେବାରେ ଅଛି। କିନ୍ତୁ ଈଶ୍ୱରଙ୍କ ନାଁ ନେବାରେ ମଧ୍ୟ ଅପରାଧ ଅଛି। ଅପରାଧ କ'ଣ ନା, ସେ ନାଁ ନେବା ସାଙ୍ଗରେ ଆମେ ଆଉ କ'ଣ କ'ଣ କରୁଛେ, ସେସବୁ ଯୋଗୁଁ ନାଁ ନେବାର ଫଳଟା ଆମକୁ ସମ୍ପୂର୍ଣ୍ଣ ମିଳୁନାହିଁ। ମିଳୁଛି ଫଳ, ଈଶ୍ୱରଙ୍କ ନାଁ ନେବାରେ ଯେ ଫଳ ମିଳିବ ନାହିଁ ସେ କଥା ନୁହେଁ, କିନ୍ତୁ ସେଇ ପ୍ରକୃତ ଯେଉଁ ଫଳ ଆମେ ଆଶା କରୁଛେ ତା ପାଉନେ।
ତାର କାରଣ ହେଉଛି ନାମ ନେବାରେ କିଛି ଅପରାଧ ରହିଯାଉଛି। ସେଇଟା ଅନ୍ୟ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଆମେ ନାମ ନେଲା ବେଳେ କ'ଣ କ'ଣ କରିବା, କ'ଣ କ'ଣ ନ କରିବା। ସେଇଟା ଅନ୍ୟ ଅଧ୍ୟାୟରେ ଆପଣମାନଙ୍କ ସାଙ୍ଗରେ ଆଲୋଚନା ହେବ। ଏଥିପାଇଁ ଆଜି ପାଇଁ ଏତିକି ମାତ୍ର ମୋର ଅନୁରୋଧ ଯେ ଯେଉଁଠି ଯେତେବେଳେ ଆମେ ଯାହା କରୁଛେ, ଭିତର ବାହାରଟା ସମାନ ରହିବା ଦରକାର। ଗୋଟେ ବୋତଲରେ କୃପାଳଜୀ ମହାରାଜ କହିଥିଲେ ଯେ ଗୋଟେ ଶିଶିରେ କିଛି ପରିସ୍ରା ପୁରେଇ ତାକୁ ଠିପିରି ବନ୍ଦ କରି ଯଦି ଗଙ୍ଗା ଜଳରେ 7 ବର୍ଷ କାଳ ରଖାଯାଏ ଏବଂ ତାପରେ ଆପଣଙ୍କୁ ଦିଆହୁଏ, ଆପଣ ସେଥିରେ ଆଚମନ କରିବେ କି? ଯଦି ନୁହଁ, ତାହେଲେ ଭିତରଟା ପରିବର୍ତ୍ତନ ନହେଲେ ଈଶ୍ୱରଙ୍କର କୃପା ମିଳିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ଆଜି ପାଇଁ ଏତିକି। ନମସ୍କାର।